ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ତ ଶୀତ ଲାଗୁଛି, କ'ଣ ସବୁ ହେଉଛି ଚାଲନ୍ତୁ ଆପଣମାନଙ୍କୁ ଦେଖିବି। ମୋ ମା ତାର ଏବେ କ'ଣ ସବୁ ଗରମ ଗରମ କରୁଛି ଖାଇବା ପାଇଁ, ତ ଚାଲନ୍ତୁ ଦେଖିବା। ତାର ଏଠି ବନଉଛି, ବନେଇ ସାରିଲାଣି। ବାପା ଏଠି ଖାଇସାରିଲେଣି। ଫୁଲୁରି ଛାଣୁଛି ମୋ ମା, ଦେଖନ୍ତୁ ଫୁଲୁରି ଆଳୁ। ଆଳୁ କ'ଣ ପିଠା ନା ପକୁଡ଼ି? ଆଳୁ ପକୁଡ଼ି ମୋ ମା ସେମିତି ଛାଣିବ। ଆଳୁ ପକୁଡ଼ି ତେଲରେ ଛାଣନ୍ତି ମୋ ମା, କିନ୍ତୁ କରେଇରେ ଦେଖିବ କେମିତି ଆଳୁ ପକୁଡ଼ି କରିଦେବେ କମ୍ ତେଲରେ। ଆମ ସକାଳୁ ସକାଳୁ ଆମ ଗାଁ ଭ୍ରମଣ କରିକି ଆଇସାରିଲେଣି। କୁଆଡ଼େ କେତେ ବାଟ ଗଲ, ବୁଲି ବୁଲାଇକି ଆଇଲ?
ଆଖପାଖ ଏରିଆ ଆଉ।
ଆଖପାଖ ଏରିଆ ବୁଲି।
ମାମୁଁ
ନା, ମାମୁଁ ଘରେ ଯାଇଥିବେନି, କାହିଁକି ନା ମାମୁଁ ନାହାନ୍ତି ବୋଧେ, ନା ଅଛନ୍ତି? ହଁ, ଯ ତାହେଲେ ସେ ଜାଣିନାହାନ୍ତି, ନହେଲେ ଏତେବେଳୁ ଯାଇସାରନ୍ତେଣି। ଯ ତାହେଲେ ବୁଲି ଆସିବ। ହଁ, ଦାନ୍ତ ଖୁଣ୍ଟ ମାରି ମାରି ଗାଁ ସାରା ବୁଲି ଆସିବେ।
ଡାକୁଥିଲା ଭଙ୍ଗା ମୋବାଇଲ।
ଦେଖନ୍ତୁ ମୋ ମା ଆଳୁ ପିଠା କଲେ।
ଇଏ ସବୁ ଆଳୁ ପକୁଡ଼ି କରନ୍ତି, ମୋ ଆଈ ଆଳୁ ପିଠା। ଇଣ୍ଟେଲିଜେଣ୍ଟ।
ଏଇ ମୋ ଆଈ ଇଣ୍ଟେଲିଜେଣ୍ଟ।
ମୋ ଆଈ କେତେ ଦିମାଗ
କେମିତି ଜାଣିଏ ତ ଆଈର ଦିମାଗକୁ?
ବାଇରେ ସିନା ନରମ, ଭିତରେ ପୁରା ମଜବୁତ।
ନା। ଜଲ୍ଦି ବ୍ରଶ କରିକି ଆସ, ମା କଲେଣି ଆଳୁ
ପିଠା।
ଏବେ ବସିଗଲେ ଫୁଲୁରି ଆଳୁ ପିଠା ଖାଇବା ପାଇଁ। କେମିତି ହେଇଛି ଆଳୁ ପିଠା ଫୁଲୁରି?
ବହୁତ ବଢ଼ିଆ।
ବହୁତ ବଢ଼ିଆ।
ଦେଖନ୍ତୁ, ଏପଟେ ଗୋଟେ ନାଡ଼, ଏପଟେ ଗୋଟେ ନାଡ଼।
ସେଟା ଫୁଲୁରିଟା ଆଜି ଜଏଣ୍ଟ ହେଇଯାଇଛି ଖରାରେ ବସିକି।
ସେଇଠୁ ସେତିକି ଖରାପ, ନହେଲେ ବାକି ସବୁ ଭଲ।
ସିଆଡ଼େ ବର୍ଦା ଆଗକୁ ବଢିଛନ୍ତି।
ଖରାପ।
ହଁ।
ଆଗରୁ ବନା ହେଇଥିଲା ନା।
ସେଇ ରାସ୍ତାଟା ସିଧା ଗଲେ ସେଇ ରାଣୀତାଲ ଗେଟ୍ ଧରିବ।
ତ ଏବେ ବସିକି ଶ୍ୱଶୁର ଯାଇ ଭାତ ଖାଉଛନ୍ତି। ସାଇର ତ ନିମନ୍ତ ଅଛି, ସେ ଯାଇଛି ଗାଁକୁ ଖାଇତେ। ହଁ, ମା ତାର ଏଠି ଶାଗ ବସେଇଛି। ଜଇଁର ଶାଗ ପସନ୍ଦ ବୋଲି ମୋ ମା ଏଠି ଶାଗ ବନଉଛି। ଆଣୁଛି ଆଣୁଛି ଶାଗ। ଆଜି ଜଇଁ ପାଇଁ କେତେ ରକମର ଆଇଟମ୍। ଏଠି ଉଲକୋବି ଆଳୁ ଝୋଳ, ଏଠି ଝୁଲଣ ଆଳୁ ଭଜା, ଏଠି ମାଛ ଝାଲ, ସେଠି ମାଛ ଝୋଳ। ଆଇସାରିଲାଣି ନା ସାଇ? ଓହୋ।
ଟିକେ ଟିକେ ଦେଇଦେ ସିଝୁ।
ଦର୍ଶି ଶାଗ ଭଲ ଲାଗିବ। ସାଇ ତାର ନିମନ୍ତ ଖାଇକି ଆସିଗଲା।
କଣ କରିଥିଲେ?
ନିମନ୍ତର କ'ଣ ଆଇଟମ୍ ସବୁ ହେଇଥିଲା?
ଭାତ, ଡାଲି, ଖଟା, ଚିଲି।
ଚିକେନ ନା?
ଚିଲି।
ଚିଲିର କ'ଣ କେତେ ପ୍ରକାର ଚିଲି ଅଛି? କି ଚିଲି କରିଥିଲେ? କୋବି ଚିଲି। ସେ କହୁନୁ ଫୁଲକୋବି ଚିଲି, ବନ୍ଧାକୋବିର ବି ଚିଲି ହଉଛି ଜାଣିଛୁ ନା? ଚିକେନର ବି ଚିଲି ହଉଛି ଜାଣିଛୁ ନା? ସବୁଥିରେ ଚିଲି ଅଲଗା ଅଲଗା। ସେୟା କହ ଫୁଲକୋବି ଚିଲି କରିଥିଲେ।
ଆଉ ହଉଛି ପନିର କରିଥିଲେ।
ହଁ, ହଉ, ଏତେ ରକମ ଖାଇକି ଆଇଲୁ, ଆଉ ମନରେ ପଡ଼ୁନି। ଏବେ ହଉଛି ଏଠି ଭାତ ଖାଇବୁ, ଏଠି ମାଛ ଭାତ ଖାଇବୁ କି କହ ମତେ?
ଜିଲାପି ଗୋଟା ଗୋଟା, ଲଙ୍କା ଗୋଟା ଗୋଟା।
ଜିଲାପି ଆଉ କ'ଣ ଫାଳେ ଫାଳେ ଦେଇଥାନ୍ତେ ନା କଣ?
ଗୋଟା ଗୋଟା।
ବାସ୍। ଆଉ ପାମ୍ପଡ଼ କରିଥିଲେନି କି?
ହଁ, ପାମ୍ପଡ଼ କରିଥିଲେ, ଆର ପାମ୍ପଡ଼।
ଶାଗ କେମିତି ହେଇଛି?
ଏଇ ଯୋଉ ମତେ ଖାଲି
ବାପା, ହେଇଛି ନା ମାଛ ତରକାରୀ? ଖଟା ହେଇଯାଇଛି ନା? ଖଟା ହେଇଯାଇଛି ନା?
ନା।
ଠିକ ଅଛି ନା?
ମଛଲି ଦେ ମୁଁ ଭାତ।
ବାପା ପୁଅ କହିଲେ ମୁଣ୍ଡ ହଲେଇଲେ, ମୁଁ କହିନି ମୋତେ କହିଲେ ବୋଧେ ମାଛ ତରକାରୀ ହେଇନି ଭଲ। ତ ମୁଁ ବି ଯାଉଛି ଏବେ ବସିକି ଖାଇଦେମି, ଭୋକ ଲାଗିଲାଣି। ମା ଜଲ୍ଦି ଆ। ମୋ ମା ବି ଖାଇନି, ମୋ ମା ବି ଖାଇ ହଉ। ଜଲ୍ଦି ଆସ ମାତାଶ୍ରୀ। ତ ଫାଇନାଲି ମୁଁ ବାହାରି ସାରିଲିଣି, ଏବେ ବାହାରିଲି ଘରକୁ ଯିବି। ତ କାଲି ଆସିଥିଲୁ, ଆଜି ଆମେ ଘରକୁ ପଳଉଛୁ। ମା କ'ଣ କରୁଥିଲ? ସେଇ ସାଣ୍ଡ ପକେଇ ଦଉଛୁ ନା, ଆସୁନୁ।
180 ଟଙ୍କା ତ ନେବ, 45 ଟଙ୍କା କଣ ଦଉଛି?
ଆମେ ଏବେ ଚାଲିଲୁ ଘରକୁ। ଷ୍ଟାଣ୍ଡ କ'ଣ ମେନ୍ ଷ୍ଟାଣ୍ଡ ରହିଛି? ବାପା, ଏମିତି ଟାଉଟର କଥା କହୁଛୁ।
ପିତା ଗମା ଦେବେ ତତେ, ପିତା ଗମା କାହିଁକି ଦେବେ? ତୁ ତ ଚାରିଆଡ଼ୁ ଗିରି ଚାଲିବୁ। ନ ଆଣିଥିଲେ ଗୋଟେ କଥା।
ଅଜା କ'ଣ କହୁଛନ୍ତି? ପବନ ଦେନେ ବାହାରି ଯିବନି ନା? ନା ନା।
ଟାଇଟ୍ କରିଦବୁ।
ଯାଉଛୁ, ଆଉଛୁ ଆଉଛୁ, ଯା ତୋର ଆଉ ବାକି କାମ କରିଦେବୁ।